ତେବେ ଛତିଶଗଡ଼ ସୁକମାରେ ଦୁଇ ଛାତ୍ରଙ୍କୁ ହତ୍ୟା କଲେ ମାଓବାଦୀ। ହତ୍ୟା ପରେ ମିଲମପଲ୍ଲୀ ଅଞ୍ଚଳରେ ରାସ୍ତା ଉପରେ ମୃତଦେହ ଫିଙ୍ଗିଲେ ମାଓବାଦୀ। ଯାହା ସୂଚନା ଅଛି, ମାଓବାଦୀଙ୍କର ବର୍ବର କାଣ୍ଡ ପୁଣି ଥରେ ଛତିଶଗଡ଼ରେ ଦେଖିବାକୁ ମିଳିଛି। ମାଓବାଦୀଙ୍କ ହତ୍ୟାକାଣ୍ଡ ନେଇ ସୁକମା ଏସ୍ପି ଏଲ୍ ଧୁରବ ସୂଚନା ଦେଇଛନ୍ତି। ଜଗରଗୁଣ୍ଡା ବନଖଣ୍ଡରେ ହତ୍ୟାକାଣ୍ଡ ଘଟିଛି। ଦୁଇ ଛାତ୍ରଙ୍କୁ ହତ୍ୟା କରିଛନ୍ତି ମାଓବାଦୀ ଛତିଶଗଡ଼ରେ। ପ୍ରକାଶ ହୋତା, ଏଡିଟର ନ୍ୟୁଜ୍ 18 ଛତିଶଗଡ଼ର, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ହୋତା, ଯେଉଁଭଳି ଭାବରେ ମାଓବାଦୀଙ୍କର ବର୍ବର କାଣ୍ଡ ପୁଣି ଥରେ ଦେଖିବାକୁ ମିଳୁଛି, କିଛି ଦିନର ବ୍ୟବଧାନ ପରେ ଦୁଇ ଜଣ ଛାତ୍ରଙ୍କୁ ମାଓବାଦୀ ଟାର୍ଗେଟ କରିଛନ୍ତି, କଣ ସୂଚନା ଅଛି ଏବଂ କେଉଁ ପରିପ୍ରେକ୍ଷୀରେ ଛାତ୍ରମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି ମାଓବାଦୀଙ୍କ ତରଫରୁ? ପ୍ରକାଶ ଜି, ଶୁଣିପାରୁଛନ୍ତି ମୋ କଥା? ତ ଛତିଶଗଡ଼ ସୁକୁମାରେ ଦୁଇ ଛାତ୍ରଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି ଏବଂ ହତ୍ୟା ପରେ ମିଲମପଲ୍ଲୀ ଅଞ୍ଚଳର ରାସ୍ତା ଉପରେ ମୃତଦେହକୁ ଫିଙ୍ଗି ଦେଇଛନ୍ତି ମାଓବାଦୀ। କିଛି ଦିନ ତଳେ ଯଦି କହିବା, ଛତିଶଗଡ଼ରେ ଯେଉଁ ମାଓବାଦୀଙ୍କର ଆକ୍ରମଣ ଏବଂ ପୋଲିସ ଓ ମାଓବାଦୀ ଭିତରେ, ଯବାନ ମାଓବାଦୀ ଭିତରେ କୁମିଂ ଅପରେସନ ଜୋରଦାର ଦେଖିବାକୁ ମିଳିଥିଲା, ଯେଉଁଥିରେ ଅନେକ ଯବାନ ନିହତ ହୋଇଥିବା ସୂଚନା ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଯବାନଙ୍କୁ ମଧ୍ୟ ମାଓବାଦୀମାନେ ଅପହରଣ କରିନେଇଥିଲେ। ପରେ ବୈଠକ ହୋଇଥିଲା ଏବଂ ତାପରେ ମାଓବାଦୀମାନେ ଯବାନଙ୍କୁ ଛାଡ଼ିଥିଲେ। ପୁଣି ଏବେ ଛତିଶଗଡ଼ରେ ସେଇ ମାଓବାଦୀଙ୍କ ବର୍ବର ରୂପ ଦେଖିବାକୁ ମିଳିଛି। ଦୁଇ ଛାତ୍ରଙ୍କୁ ଟାର୍ଗେଟ କରିଛନ୍ତି ମାଓବାଦୀ। ସେମାନଙ୍କୁ ହତ୍ୟା କରିବା ପରେ ମିଲମପଲ୍ଲୀ ଅଞ୍ଚଳରେ ରାସ୍ତା ଉପରେ ମୃତଦେହ ଫିଙ୍ଗିଛନ୍ତି ମାଓବାଦୀ। ପ୍ରକାଶ ହୋତା ଅଛନ୍ତି ଆମ ସହିତ, ଛତିଶଗଡ଼ର ନ୍ୟୁଜ ଏଡିଟର। ପ୍ରକାଶ ଜି, ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ମାଓବାଦୀ ଟାର୍ଗେଟ କରିଛନ୍ତି ଦୁଇ ଛାତ୍ରଙ୍କୁ, ଯଦି ନିରୀହ ଛାତ୍ରଙ୍କ କଥା କହିବା, କଣ ପାଇଁ ମାଓବାଦୀଙ୍କ ଏଭଳି କାଣ୍ଡ ଏବଂ ପୋଲିସର ଯବାନର କଣ ପଦକ୍ଷେପ ଏନେଇ?
ସ୍ୱାତି ମ୍ୟାଡାମ, ଏଇ ଯୋଉ ଘଟଣା ହେଇଛି ଏଇଟା ହଉଛି ଜଗରଗୁଣ୍ଡା ଥାନା, ୟାନି କି ଯୋଉଥିରେ 22 ଜଣ ପୋଲିସ ଯବାନଙ୍କୁ ଶହୀଦ କରିଥିଲେ ମାଓବାଦୀ, ତାହାର ଆସପାସର ଇଲାକା, ସେଇ ଇଲାକା ସେ ସୁକୁମାରେ ଏଇଟା ଘଟଣା ହେଇଛି। ଏବଂ ଏଇଠି ଦି ଜଣ ଛାତ୍ରଙ୍କୁ ମାଓବାଦୀ ମାନେ ହତ୍ୟା କରିଛନ୍ତି। ଆରୋପ ଲଗେଇଛନ୍ତି ଏମାନେ ପୋଲିସର ଇନଫର୍ମର ଭାବରେ କାମ କରୁଥିଲେ। ମାଓବାଦୀ ମାନେ ଏ ବାବଦକୁ ନେଇକି ବହୁତ ଗମ୍ଭୀର ହେବେ ଯେ ପୋଲିସ କେମିତି ସୁରାଗ ପାଉଛି ଏବଂ ଆସିକି ଅପରେସନକୁ ଲଞ୍ଚ କରିଛି, ତାକେ ସେମାନେ ଖୋଲତାଡ଼ କରୁଥିଲେ। ଏବଂ ଏଇ ଘଟଣାରେ ଯୋଉ ମିଲମପଲ୍ଲୀ ଘଟଣା ହୋଇଛି, ଯୋଉଟାରେ କି ଦିଟା ଛାତ୍ରଙ୍କୁ ମାରିଛନ୍ତି ମାଓବାଦୀ ମାନେ, ତା ପଛର କାରଣ ଏମାନେ ଦେଇଛନ୍ତି ଯେ ପୋଲିସକୁ ଏମାନେ ଇନଫର୍ମେସନ ଦଉଥିଲେ। ପୋଲିସର ସେଇଠି ଗୁଡାଏ ଇନଫର୍ମର ଅଛନ୍ତି, କିନ୍ତୁ ଏମାନେ ଇନଫର୍ମର କି ନୁହଁ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ସୁକୁମାର ଯିଏ ଏସପି ଅଛନ୍ତି କେ ଏଲ ଧ୍ରୁବ, ସେ ଏକଥା ସ୍ୱୀକାର କରିଛନ୍ତି, ଦି ଜଣ ଛାତ୍ରଙ୍କୁ ମାଓବାଦୀ ହତ୍ୟା କରିବାର ସ୍ୱୀକାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବାକି ଡିଟେଲ ଆସିନାହିଁ। କିନ୍ତୁ ଏକଥା ସତ୍ୟ ଯେ ଏମାନଙ୍କୁ ଯୋଉ ହତ୍ୟା କରିକି ଯୋଉ ଡେଡ ବଡିକୁ ସେମାନେ ଫୋପାଡ଼ି ଦେଇଛନ୍ତି, ତାର ମୁଖ୍ୟ କାରଣ ସେମାନେ ଦେଇଛନ୍ତି ଯେ ଏମାନେ ପୋଲିସ ପାଇଁ କାମ କରୁଥିଲେ ବୋଲି ମାଓବାଦୀ ମାନେ ଆରୋପ ଲଗେଇକି ଦି ଜଣ ଛାତ୍ରଙ୍କୁ ହତ୍ୟା କରିଛନ୍ତି। ସତ୍ୟ ମ୍ୟାଡାମ।
ତ ଏନେଇ ପ୍ରକାଶ ଜି, ଯଦି ପୋଲିସ ତରଫରୁ ପାଲଟା ପ୍ରତିକ୍ରିୟା କଥା କହିବା, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ମାଓବାଦୀ ମାନେ ଜଙ୍ଗଲ ଭିତରେ ଥାଆନ୍ତି ଏବଂ ଲାଷ୍ଟ ଟାଇମ ଯୋଉ ଅପରେସନ କରାହେଇଥିଲା, ଯୋଉଥିରେ କି ପ୍ରାୟ 2000ରୁ ବି ଅଧିକ ଫୋର୍ସ ଥିଲେ, ଯୋଉଥିରେ କି 22 ଜଣ ଆମର ଯବାନ ଶହୀଦ ହେଇଥିଲେ, ତା ପରଠୁ ସେଇ ଇଲାକାରେ ସବୁଥିରୁ ଯିଏ ବଡ ମାଓବାଦୀ, ଦୁର୍ଦାନ୍ତ ମାଓବାଦୀ କମାଣ୍ଡର ଅଛି ହିଡମା, ତାର ଇଲାକା ହଉଛି ଏ ଇଲାକା। ଏଇଠି କମ୍ପାନୀ ନମ୍ବର 1 ଅଛି, ଯିଏକି ମାଓବାଦୀଙ୍କର ବାଟାଲିୟନ ନମ୍ବର 1 ଆଉ କମ୍ପାନୀ ନମ୍ବର 1, ଯୋଉଟା କି ସବୁଥିରୁ ଲଢାକୁ ବାହିନୀ ତାଙ୍କର କୁହାଯିବ, ତାଙ୍କୁ ସେଇ ଜାଗାରେ ସେମାନେ ସୁରକ୍ଷାରେ ଅଛନ୍ତି। ଏଇ ଇଲାକା ଯୋଉଠି ଜଗରଗୁଣ୍ଡାର ଏଇ ଇଲାକା ଯୋଉ ଜାଗାରେ ଏ ଘଟଣା ହେଇଛି, ଏକ ଜଣେ ମହିଳା ମାଓବାଦୀ ଏଇ ଇଲାକାର ନେତୃତ୍ୱ କରୁଛନ୍ତି ଏବଂ ଏଇ ଇଲାକାରେ ଭାରି ନୃଶଂସ ହତ୍ୟାକାଣ୍ଡରେ ହିଁ ସେମାନେ ବିଶ୍ୱାସ କରୁଛନ୍ତି, ଯୋଉଥିପାଇଁ କି ପୁଲିସ ଏବେ ଡ୍ରୋନ ଆଉ ବାକି ଜରିଆରେ ଇନଫର୍ମେସନ ନେବାର କୋଶିଶ କରୁଛି ମାଓବାଦୀଙ୍କର କେତେ ବଡ ସେଇଠି ଭିଡ ଅଛି, କେତେ ଜମାଟ ଅଛି, କେତେ ଲୋକ, କେତେ ମାଓବାଦୀ ଅଛନ୍ତି। ସେଇ ହିସାବରେ ଅପରେସନକୁ ବି ଲଞ୍ଚ କରାଯିବ। ଫୋର୍ସକୁ ମୁଭମେଣ୍ଟ ପାଇଁ ଆଦେଶ ଦେଇ ଦିଆଯାଇଛି।
ସୁକମା ଏସପି କେ.ଏଲ. ଧ୍ରୁବ, ପି ସୁନ୍ଦରରାଜ ଯେ ବସ୍ତର ଆଇଜି, ସେ ବି ଏ ଇଲାକା ପାଇଁ ଫୋର୍ସ ମୁଭମେଣ୍ଟ ପାଇଁ ଆଦେଶ ଦେଇ ଦେଇଛନ୍ତି। ଲେକିନ ବଡ ଅପରେସନ ହେବ ନାହିଁ, କାହିଁକି ନା ମୋଷ୍ଟ ପ୍ରୋବାବଲି ଏଇ ଯୋଉ ଘଟଣାକୁ ଦିଆହେଇଛି ସିସିଓସି ଜରିଆରେ, ଏଇଟା ଛୋଟ ମାଓବାଦୀ ସଂଗଠନର ଛୋଟିଆ ଲୋକ ଏକ ଗୋଷ୍ଠୀ, ଏମାନେ ଏଇ ହତ୍ୟାକାଣ୍ଡକୁ ଭିଏଇଛନ୍ତି। ବଡ ନାହାନ୍ତି, 8-10 ଜଣର ମାଓବାଦୀ ମହିଳା ବି ଏଥିରେ ଥିଲେ, ଯୋଉମାନେ କି ଏଇ ଘଟଣାକୁ ଘଟେଇବାର ପ୍ରାରମ୍ଭିକ ସୂଚନା ମିଳୁଛି। ସେଇ ହିସାବରେ ପୋଲିସକୁ ବି ପ୍ରଥମେ ଡ୍ରୋନରେ ତାର ନିଆଯାଉଛି, ଲୋକେସନ ନିଆଯାଉଛି। ଯଦି ଲୋକେସନ ମିଳିଲା ସେଇ ହିସାବରେ ଅପରେସନ କରାଯିବ। କିନ୍ତୁ ପୋଲିସକୁ କହିଦିଆଯାଇଛି ଏରିଆକୁ ମୁଭ କରିବା ପାଇଁ। ପୋଲିସ ବାହାରି ସାରିଛି ନିଜ ନିଜ ପକେଟରୁ, ଅଲଗା ଅଲଗା ଜାଗାରୁ 3-4ଟା ପକେଟରୁ ପୋଲିସ ବାହାରୁଛନ୍ତି। କାହିଁକି ନା ସେମାନେ ମାଓବାଦୀ ନହେଲେ ଗୋଟିଏ ରହିଲେ, ଯଦି ପୋଲିସ ଗୋଟିଏ ହିଁ ରହେ ତାକୁ ଚାରିପଟରୁ ଘେରି ପକାନ୍ତି। ସେଇଥିପାଇଁ କି ଅଲଗା ଅଲଗା ଥାନାରୁ, ଅଲଗା ଅଲଗା କ୍ୟାମ୍ପରୁ, ଯୋଉ ଫରୱାର୍ଡ କ୍ୟାମ୍ପ ଲଗାଇଛି ସେଇଠୁ ଫୋର୍ସ ଅଲରେଡି ବାହାରି ସାରିଲେଣି। ସ୍ୱାତି ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରକାଶ ହୋତା, ଛତିଶଗଡ଼ ନ୍ୟୁଜ୍ ଏଡିଟର, ଅଧିକ ସୂଚନା ଦେଉଥିଲେ। ମାଓବାଦୀଙ୍କର ପୁଣି ଥରେ ଲାଲ ତାଣ୍ଡବ ଦେଖିବାକୁ ମିଳିଛି ଛତିଶଗଡ଼ରେ। 2 ଜଣ ଛାତ୍ରଙ୍କୁ ହତ୍ୟା କରି ମାଲମପରି ରାସ୍ତାରେ ଫୋପାଡ଼ି ଦେଇଛନ୍ତି ମାଓବାଦୀ। ତେବେ ପୋଲିସ ଇନଫର୍ମର ସନ୍ଦେହରେ ଏଭଳି କାଣ୍ଡ ଭିଆଇଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି। ଏବେ ଫେରିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ କରୋନାର ସର୍ବକାଳୀନ ରେକର୍ଡ। ଯଦି ଆମେ ଗତ ସେପ୍ଟେମ୍ବର ମାସ କଥା କହିବା, ଗତ ବର୍ଷ ସେପ୍ଟେମ୍ବର ମାସରେ ରେକର୍ଡ ଥିଲା 4000 ପାର କରିଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ତାହା ବର୍ତ୍ତମାନ ଆଜିର ସମୟରେ ପାର କରିଯାଇଛି। ଆଜି ତାକୁ ପାର କରିଯାଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 4445 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ 4 ଜଣଙ୍କର ଜୀବନ ନେଇଛି କରୋନା। ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା ଓ କେନ୍ଦୁଝରରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1948 ଜଣଙ୍କର ଜୀବନ ନେଲାଣି ମହାମାରୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,72,703। 4445 ନୂଆ ସଂକ୍ରମିତଙ୍କ ମଧ୍ୟରୁ 2574 ଥିବାବେଳେ ସଙ୍ଗରୋଧରୁ ସ୍ଥାନୀୟ ଅଞ୍ଚଳରୁ 1871 ପଜିଟିଭ ଚିହ୍ନଟ। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 722, ଖୋର୍ଦ୍ଧାରୁ 587, ନୂଆପଡ଼ାରୁ 437, କଳାହାଣ୍ଡିରୁ 273, ସମ୍ବଲପୁରରୁ 241, ଝାରସୁଗୁଡ଼ାରୁ 231, କଟକରୁ 251 ସଂକ୍ରମିତ ହୋଇଛନ୍ତି। ବାଲେଶ୍ୱରରୁ 123, ବରଗଡ଼ରୁ 178, ବଲାଙ୍ଗୀରରୁ 168, ମୟୂରଭଞ୍ଜରୁ 100, ନବରଙ୍ଗପୁରରୁ 127 ଚିହ୍ନଟ ହୋଇଛନ୍ତି। ତେବେ 13ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ଏପଟେ ଦେଶରେ ମଧ୍ୟ ଦୈନିକ ସଂକ୍ରମଣ ସଂଖ୍ୟା ଅତିକ୍ରମ କରିବାରେ ଲାଗିଛି, ଯାହା ଡାଟା କହୁଛି। ବର୍ତ୍ତମାନ 3 ଲକ୍ଷ ସଂକ୍ରମିତ ସଂଖ୍ୟା ପାର ହେଲାଣି। ଦିନକରେ 2,73,810 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1619 ଜଣଙ୍କର ଜୀବନ ନେଲାଣି ମହାମାରୀ କରୋନା। ଆଉ ମହାରାଷ୍ଟ୍ରରେ ସର୍ବାଧିକ 68,631 ସଂକ୍ରମିତ ହୋଇଥିବା ବେଳେ 503 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 25,462 ପଜିଟିଭ, 161 ମୃତ। କର୍ଣ୍ଣାଟକରେ 19,067 ପଜିଟିଭ, 81 ମୃତ। ମଧ୍ୟପ୍ରଦେଶରେ 12,248 ଚିହ୍ନଟ। ତାମିଲନାଡୁରେ 10,723 ପଜିଟିଭ ହୋଇଥିବା ବେଳେ 42 ଜଣଙ୍କର ଜୀବନ ଯାଇଛି। ଦେଶରେ ମୋଟ ଆକ୍ରାନ୍ତ 1,50,61,919କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1,44,178 ଜଣ। ମୋଟ ସୁସ୍ଥଙ୍କ ସଂଖ୍ୟା 1,29,53,821। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,78,769କୁ ବୃଦ୍ଧି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ ଏବଂ କରୋନା ସ୍ଥିତି ଯେହେତୁ ଦେଶରେ ଉଦ୍ବେଗଜନକ ରହିଛି, ହୁଏତ ସେହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ତେଣୁ ଦେଶରେ କରୋନାର ଦ୍ୱିତୀୟ ଲହରୀ ନେଇ ସ୍ଥିତିର ସମୀକ୍ଷା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଅନେକ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି ବର୍ତ୍ତମାନ।
ବନ୍ଦ ହେଲା ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର। ମନ୍ଦିର ଭିତରକୁ ଭକ୍ତଙ୍କର ପ୍ରବେଶ ମନା କରାଯାଇଥିବା ବେଳେ କେବଳ ପ୍ରଭୁ ଲିଙ୍ଗରାଜଙ୍କର ରୀତିନୀତି ଅନୁସାରେ ନୀତିକାନ୍ତି କରାଯାଉଛି। ଯେହେତୁ ଗତ 2 ଦିନ ଭିତରେ ଯଦି କହିବା, ଯେଉଁଭଳି ଭାବରେ ପଜିଟିଭ ବାହାରିଛନ୍ତି ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିର ଭିତରୁ ସେବାୟତ ମାନେ, 4 ସେବାୟତ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ବିଏମସି ତରଫରୁ ଏଭଳି ପଦକ୍ଷେପ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରକୁ ଜନସାଧାରଣ ପ୍ରବେଶ ତଥା ଦର୍ଶନକୁ ବାରଣ କରାଯିବା ସହ ମହାପ୍ରଭୁଙ୍କର କେବଳ ନୀତିକାନ୍ତି ଜାରି ରହୁଛି। ଏହା ସହ ରୁକୁଣା ରଥଯାତ୍ରା ପୂର୍ବ ନିଷ୍ପତ୍ତି ଓ ନିର୍ଦ୍ଦେଶ ମୁତାବକ ହେବ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ରୁକୁଣା ରଥଯାତ୍ରାରେ ସାମିଲ ହେବାକୁ ଥିବା ବିଭିନ୍ନ ସେବାୟତଙ୍କର 2 ଦିନ ଧରି କୋଭିଡ ଟେଷ୍ଟ କରାଯାଇଥିଲା। ଶନିବାର 60 ଜଣଙ୍କର ଟେଷ୍ଟ କରାଯାଇଥିଲା, 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରବିବାର 185 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି।